Welcome to Pitan's Mathematics. ତୁମେମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଦେଖିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମାନେ ଉପପାଦ୍ୟ 2 1ର ବିପରୀତ କଥନ। ଉପପାଦ୍ୟ 2 ସାମାନ୍ୟ କଥନ କହୁଛି, କୌଣସି ତ୍ରିଭୁଜରେ ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭକ୍ତ କରୁଥିବା ରେଖା ତୃତୀୟ ବାହୁ ସହ ସମାନ୍ତର। ସମାନୁପାତରେ ଅନ୍ତର୍ବିଭକ୍ତ କରୁଥିବା ରେଖା ତୃତୀୟ ବାହୁ ସହ ସମାନ୍ତର। ବର୍ତ୍ତମାନ ମୁଁ ଚିତ୍ର ପଢ଼ି କୋଶ୍ଚିନ୍ ସାମାନ୍ୟ କଥନ ଲେଖିବ, କୋଶ୍ଚିନ୍ ଦେଖିକି ସାମାନ୍ୟ କଥନ ପଢ଼ି ଚିତ୍ର କରିବ। ଚିତ୍ର ବର୍ତ୍ତମାନ ହଉଛି ଦେଖ, କୌଣସି ତ୍ରିଭୁଜ, ମୁଁ ବର୍ତ୍ତମାନ ତ୍ରିଭୁଜ ନେଇଯାଇଛି ABC ତ୍ରିଭୁଜ, ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭକ୍ତ କରୁଥିବା ରେଖା। ତାହେଲେ ଏଠି ଦୁଇ ବାହୁ କିଏ ନା ଧ୍ୟାନ ଦିଅ, ବର୍ତ୍ତମାନ AB ଏବଂ AC କୁ ସମାନୁପାତରେ ଅନ୍ତର୍ବିଭକ୍ତ କରୁଛି PQ, ତା ମାନେ AP by PB is equal to AQ by QC। ସମାନୁପାତରେ ଅନ୍ତର୍ବିଭକ୍ତ କରୁଥିବା ରେଖା ତୃତୀୟ ବାହୁ ସହ ସମାନ୍ତର, ତାମାନେ ଏଇଟା ହେଲା ପ୍ରାମାଣ୍ୟ, ତୃତୀୟ ବାହୁ ସହ ସମାନ୍ତର ଆମେ ପ୍ରମାଣ କରିବା ଏଇଟା। ତାମାନେ ଚିତ୍ର ପଢିକି କୋଶ୍ଚିନ୍ ପଢିଲା, କୋଶ୍ଚିନ୍ ପଢିକି ଚିତ୍ର କରିବ, କୋଶ୍ଚିନ୍ ପଢିକି ଆରାମସେ ସାମାନ୍ୟ କଥନ ପଢିକି ଦଶଟା ଲେଖୁଛି। ବର୍ତ୍ତମାନ ଦେଖ, ସେଇଭଳିଆ କୌଣସି ତ୍ରିଭୁଜ ABC ତ୍ରିଭୁଜ ଚିତ୍ର ହେଇଛି, ABC ତ୍ରିଭୁଜ ରେ ସମାନୁପାତରେ ଅନ୍ତର୍ବିଭକ୍ତ କରୁଛି ଦିଟା ରେଖାକୁ, AB AC କୁ ସମାନୁପାତରେ ଅନ୍ତର୍ବିଭକ୍ତ କରୁଛି। ମୁଁ ସେୟା ଲେଖିଲି AP by PB is equal to AQ by QC। Okay, ପ୍ରାମାଣ୍ୟ ଆମେ ପ୍ରମାଣ କରିବା। ମୁଁ କହିଲି ତୃତୀୟ ବାହୁ ସହ ସମାନ୍ତର ବୋଲି, ସେଟା ଆମେ ପ୍ରମାଣ କରିବା। ସମାନ୍ତର କିଏ ନା PQ ସମାନ୍ତର BC, ତାହେଲେ PQ ଟା BC ସହ ସମାନ୍ତର ହବ ବୋଲି ଆମେ ପ୍ରମାଣ କରିବା। ହେଲା, ସେଇଭଳି ଗୋଟେ ଅଙ୍କନ ଏଠି ଆବଶ୍ୟକ। ଯେମିତି ପୂର୍ବରୁ ଗୋଟେ ଅଙ୍କନ ଥିଲା ଉପପାଦ୍ୟ 1ରେ, ସେଇଭଳି ଆମେ ଦିଟା ତ୍ରିଭୁଜ କରିବା ପାଇଁ କି PC ଏବଂ BQ କୁ ଅଙ୍କନ କଲି, ଯୋଗ କଲି PC ଏବଂ BQ। ପ୍ରମାଣକୁ ଯିବା। ଦେଖ, ପ୍ରମାଣ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସର୍ଟକଟରେ ହବ, ତୁମେ ମାନେ ଲେଖିବ, ମୁଁ ଲେଖିବିନି, ଭିଡ଼ିଓ ଲେଖିଲେ ବହୁତ ଲେନ୍ଦି ହେଇଯିବ, ଲଙ୍ଗ ହେଇଯିବ। ତୁମେମାନେ ମୁଁ କହିବି, ତମେମାନେ ଲେଖିବ, ଭିଡ଼ିଓଟିକୁ ପଜ କରିକି ଲେଖିବ ଆରାମସେ। ଦେଖ, ଧ୍ୟାନ ଦିଅ, ଏଠି କହୁଛି ସେ ଦିଟା ତ୍ରିଭୁଜକୁ କମ୍ପେୟାର କରିବା। ଦେଖ, APQ ତ୍ରିଭୁଜ ଏବଂ BPQ ତ୍ରିଭୁଜ, APQ BPQ ତ୍ରିଭୁଜ, ଏ ଦିଟା ତ୍ରିଭୁଜରେ ଭୂମି ଗୋଟେ ରେଖାରେ ଅଛି, ଶୀର୍ଷବିନ୍ଦୁ ଗୋଟିଏ ଅଛି। ଯଦି ଦୁଇଟି ତ୍ରିଭୁଜର ଭୂମି ଏକ ରେଖାରେ ଅବସ୍ଥାନ କରନ୍ତି ଏବଂ ଶୀର୍ଷବିନ୍ଦୁ ସାଧାରଣ ହୁଏ, ତେବେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହ ସମାନ। ବର୍ତ୍ତମାନ ସେଇ ତଥ୍ୟଟି ଉପରେ ଲେଖିବ। ବର୍ତ୍ତମାନ APQ ତ୍ରିଭୁଜ ଓ BPQ ତ୍ରିଭୁଜ ଦ୍ୱୟରେ, ଏଠି ଲେଖା ହବ, ଦ୍ୱୟରେ ଭୂମି ଏକ ରେଖାରେ ଅବସ୍ଥିତ ଏବଂ ସାଧାରଣ ଶୀର୍ଷବିନ୍ଦୁ Q ଲେଖା ହବ। ତାହେଲେ ଆମେ ତଥ୍ୟଟି ଲେଖିବା ବର୍ତ୍ତମାନ କଣ ନା APQ ତ୍ରିଭୁଜର କ୍ଷେତ୍ରଫଳ ସର୍ଟକଟରେ ଲେଖି ଦଉଛି, ଡିଭାଇଡ ବାଇ BPQ ତ୍ରିଭୁଜର କ୍ଷେତ୍ରଫଳ is equal to AP by BP। ଆମେ ଏଠି ଯେହେତୁ ଲେଖିବ ଦୁଇଟି ତ୍ରିଭୁଜର ଭୂମି, ଏଠି ଲେଖା ହବ, ଏଠି ଦୁଇଟି ତ୍ରିଭୁଜର ଭୂମି ଏକ ରେଖାରେ ଅବସ୍ଥିତ ଏବଂ ସାଧାରଣ ଶୀର୍ଷବିନ୍ଦୁ ଥିଲେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହ ସମାନ। ଏଟା ଲେଖା ହବ ପୁରା ଡିଟେଲ୍ସ, ଯେହେତୁଟା କାରଣଟା। ସେହିପରି ସେପଟ ତ୍ରିଭୁଜ ଦେଖ, APQ ତ୍ରିଭୁଜ ଏବଂ PQC ତ୍ରିଭୁଜ ବା CQP ତ୍ରିଭୁଜ। ସେହିପରି ଲେଖିବ APQ ତ୍ରିଭୁଜ ଓ PCQ ତ୍ରିଭୁଜ ଦ୍ୱୟରେ। ସେହିପରି ଖାଲି ଲେଖିଦେଲା, ଆଉ ଯେହେତୁ ଲେଖିବାକୁ ପଡିବନି କି କିଛି ତଥ୍ୟ ଲେଖିବାକୁ ପଡିବନି। ସେହିପରି ଖାଲି ଏଠି ଲେଖିଦବ ସେହିପରି ଦିସ୍ ତ୍ରିଭୁଜ ଓ ଦିସ୍ ତ୍ରିଭୁଜ ଦ୍ୱୟରେ। ତାହେଲେ ବର୍ତ୍ତମାନ ସେଇ ଅନୁପାତ ପାଇବି। ଦେଖ, ବର୍ତ୍ତମାନ APQ ତ୍ରିଭୁଜ ର କ୍ଷେତ୍ରଫଳ, ସେମିତି ଦିଟା ତ୍ରିଭୁଜର ଭୂମି ଗୋଟେ ରେଖାରେ, ଶୀର୍ଷବିନ୍ଦୁ ହେଲା P, ତେଣୁ ଏ ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସହ ସମାନ। ଭୂମି ଦିଟା ଆମର ହେଲା କିଏ ନା AQ ଏବଂ QC। ତାହେଲେ APQ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡ ବାଇ PCQ ତ୍ରିଭୁଜର କ୍ଷେତ୍ରଫଳ is equal to AQ by CQ, AQ by CQ ହେଇଗଲା। ବର୍ତ୍ତମାନ ଦେଖ, ଦିଟା ତ୍ରିଭୁଜ କ୍ଷେତ୍ରଫଳର ଅନୁପାତ ପୂର୍ବରୁ ଯାହା ବର୍ତ୍ତମାନ ସେୟା, ସେ କ୍ଷେତ୍ରଫଳର ଅନୁପାତ ଆପେ ହେଲା। ବର୍ତ୍ତମାନ ଦତ୍ତରେ ଦେଖ, AP by BP is equal to AQ by CQ ଅଛି ଦତ୍ତଟା, ତାହେଲେ ଦିଟାଙ୍କ ସମାନ ଅଛି। ତାହେଲେ ଇକ୍ୱେସନ 1 ଏବଂ 2, 1 ଏବଂ 2 ର ଦେଖ RHS part ଦିଟାଙ୍କ ସମାନ। ଦେଖ, AP by BP, ଏଠି AP by BP, BP G AP B C, ତାହେଲେ is equal to AQ by CQ, AQ by QC, CQ। ତାହେଲେ RHS ସମାନ ହେଇଗଲା।
ତାମାନେ I O 2I ରୁ ଆମେ କଣ ପାଇବା? I O 2I ରୁ ଆମେ କଣ ପାଇବା? LHS ସମାନ ହେଇଯିବ। ଯଦି RHS ଦିଟା ଇକ୍ୱେସନ RHS ସମାନ ହୁଏ, ତେବେ LHS automatic ସମାନ ହବ। ତା ନହେଲେ ଦିଟାଙ୍କ ଲେଖିକି ଲେଖିପାରିବ ଏମିତି, AP by BP is equal to AQ by CQ implies କି ଦବ, ଦିଟାଙ୍କ ସମାନ ଅଛି। ତାହେଲେ AP by BP ଯେ କିଏ ନା APQ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡ ବାଇ BPQ ତ୍ରିଭୁଜର କ୍ଷେତ୍ରଫଳ। ଏମିତି ଯଦି ଲେଖିବା, ତାହେଲେ ଇକ୍ୱେସନ ଆଉ ଦବା ଆବଶ୍ୟକ ନାହିଁ। ଏମିତି ଲେଖିବ, ବେଟର ହବ। Is equal to AQ by CQ। ନଜର କର, AQ by CQ ଯେ କିଏ ନା ସେମିତି APQ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡ ବାଇ PCQ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲ। ବର୍ତ୍ତମାନ ଦେଖ, APQ ତ୍ରିଭୁଜ ଉଭୟରେ ଅଛି, ଲବରେ କଟିଗଲା। ତାହେଲେ ବର୍ତ୍ତମାନ ମୁଁ ଏ ଦିଟାରୁ କଣ ପାଇଲି? ମୁଁ ଏଠି ଲେଖୁଛି। ଏ ଦିଟାରୁ କଣ ପାଇଲି ନା ଏପଟେ ରହିଲା ଆମର BPQ ତ୍ରିଭୁଜ ର କ୍ଷେତ୍ରଫଳ is equal to ସେପଟେ ରହିଲା PCQ ତ୍ରିଭୁଜର କ୍ଷେତ୍ରଫଳ, PCQ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ବର୍ତ୍ତମାନ BPQ ତ୍ରିଭୁଜର କ୍ଷେତ୍ରଫଳ ଏବଂ PCQ ତ୍ରିଭୁଜର କ୍ଷେତ୍ରଫଳ, ଦିଟାଙ୍କ କ୍ଷେତ୍ରଫଳ ସମାନ ହେଇଗଲା। ଧ୍ୟାନ ଦିଅ, ଦିଟା ତ୍ରିଭୁଜକୁ ଚିତ୍ର ଦେଖ। BPQ ତ୍ରିଭୁଜ, PCQ ତ୍ରିଭୁଜ ଦେଖ, ସାଧାରଣ ଭୂମି ଅଛି P ଏବଂ ଆଉ କଣ? ଯଦି ସାଧାରଣ ଭୂମି ଅଛି, କ୍ଷେତ୍ରଫଳ ସମାନ ଅଛି, ତେବେ ଉଚ୍ଚତା ଦିଟାଙ୍କ ସମାନ ହବ। ତାହେଲେ ବର୍ତ୍ତମାନ ଦିଟାଙ୍କ ଉଚ୍ଚତା ସମାନ। ତାହେଲେ BPQ, ଠିକ ଅଛି, BPQ। ତାହେଲେ BPQ ତ୍ରିଭୁଜର କ୍ଷେତ୍ରଫଳ 1/2, ମୁଁ ଭୂମି ମନେକର ନଉଛି PQ କୁ, ତାହେଲେ PQ into ଉଚ୍ଚତା is equal to car ଉଚ୍ଚତା ସମାନ ସେପଟେ ତ୍ରିଭୁଜର ଉଚ୍ଚତା କିଏ? ସେପଟେ ତ୍ରିଭୁଜ କ୍ଷେତ୍ରଫଳ 1/2, କ୍ଷେତ୍ରଫଳ ଲେଖା ହେଇଛି, ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ PQ into ଉଚ୍ଚତା, ତାହେଲେ ହାଫ PQ। ବୁଝିବା ପାଇଁ ଲେଖୁଛି, ଏଇଟା ଲେଖିବା ଆବଶ୍ୟକ ନାହିଁ, ବୁଝିବା ପାଇଁ କରୁଛ। ଏଇ ପଏଣ୍ଟ ଲେଖିବନି, ଖାଲି ବୁଝିବା ପାଇଁ ଲେଖ। ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ, ତାହେଲେ କ୍ଷେତ୍ରଫଳ ମୁଁ ସମାନ ଲେଖିଦେଲି, ଉଭୟ ପଟେ ହାଫ କଟିଗଲା, ତାହେଲେ PQ କଟିଗଲା, ତାହେଲେ ଦିଟାଙ୍କ ଉଚ୍ଚତା ଦେଖ ସମାନ ହେଇଗଲା। ତା ମାନେ BPQ ତ୍ରିଭୁଜର ଉଚ୍ଚତା ସମାନ PCQ ତ୍ରିଭୁଜର ଉଚ୍ଚତା। ତମେ ଦିଟାଙ୍କ ଉଚ୍ଚତା ସମାନ ପାଇଗଲ। ଯେତେବେଳେ ଦିଟାଙ୍କ ଉଚ୍ଚତା ତମେ ସମାନ ପାଇଯିବ, ଲିଭିବା ପାଇଁ ଡଷ୍ଟରଟା କୁଆଡେ ଗଲା? ଠିକ ଅଛି, ଦିଟାଙ୍କ ଉଚ୍ଚତା ଯେତେବେଳେ ସମାନ ତମେ ପାଇଗଲ, ତାହେଲେ ବର୍ତ୍ତମାନ କଣ କରିବା? ଧ୍ୟାନ ଦିଅ, ଉଚ୍ଚତା ଦିଟାଙ୍କ ସମାନ, ଏଇଟା ପ୍ରମାଣଟା ତମେ ଦେଖିଲ, ଉଚ୍ଚତା ସମାନ ହେଇଗଲା। ତାମାନେ ଯେତେବେଳେ ଉଚ୍ଚତା ସମାନ ଏବଂ ଭୂମି ଗୋଟିଏ ଅଛି, ତେବେ କଣ ହବ ସିଏ ନା ସେ ସମାନ୍ତର ରେଖା ମଧ୍ୟରେ ଅବସ୍ଥାନ କରିବେ। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ, ଭୂମି ଯଦି ଗୋଟିଏ ଥାଏ, ସେ ଦୁଇଟି ସମାନ୍ତର ରେଖା ମଧ୍ୟରେ ଅବସ୍ଥାନ କରନ୍ତି। ତାହେଲେ ଏ ଦିଟା କାହା ଭିତରେ ରହିଲା? ଭୂମି ହେଲା ଆର PQ। ଅତଏବ ଏଠି ଲେଖିଦବ, ଅତଏବ ଭୂମି ହେଲା PQ ସମାନ୍ତର କାହା ଭିତରେ ଅଛି ନା BC ଭିତରେ। BC ଭିତରେ ଦିଟା ତ୍ରିଭୁଜ ଅଛି, PQ ସମାନ୍ତର BC ଲେଖିବ। ଯେହେତୁ ସମାନ ଭୂମି ବିଶିଷ୍ଟ, ଏଠି ଲେଖା ହବ ପୁରା, ଯେହେତୁ ଲେଖିଦବ କିଛି ଆବଶ୍ୟକ ନାହିଁ, ଆରାମସେ ଲେଖିବ। ଯେହେତୁ ମୁଁ କହୁଛି, ଶୁଣିକି ଲେଖିବ। ସମାନ ଭୂମି ଏବଂ ସମାନ କ୍ଷେତ୍ରଫଳ ବିଶିଷ୍ଟ ଦୁଇଟି ତ୍ରିଭୁଜର ଭୂମି ଯଦି ଗୋଟିଏ ହୁଏ, ଏମିତି ଲେଖିବ, ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜର ଭୂମି ଯଦି ଗୋଟିଏ ହୁଏ, ତେବେ ସେ ଦୁଇଟି ତ୍ରିଭୁଜ ସମାନ୍ତର ରେଖା ମଧ୍ୟରେ ଅବସ୍ଥାନ କରନ୍ତି। ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ, ଭୂମି ହେଲା PQ। ଭିଡ଼ିଓଟିକୁ ପଜ୍ କରିବ, ଯୋଉ ଯୋଉ ପଏଣ୍ଟ ଗୁଡ଼ା କହୁଛି, ଏ ଭିଡ଼ିଓଟି ଲଙ୍ଗ ହଉଛି ନା, ତ ଯୋଉ ଯୋଉ ପଏଣ୍ଟ ଗୁଡ଼ା ସେଗୁଡ଼ା ଆରାମସେ ତମେ ଲେଖିବ। ଭିଡ଼ିଓଟିକୁ ପଜ୍ କରିବ, ପଜ୍ କରିକି ଆରାମସେ ଲେଖିବ।